ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସମ୍ବାଦ ସାହିତ୍ୟ ଘର ପଡ଼ିଆ ଶାଖାର ଉପସଭାପତି ଏସ୍ ସତ୍ୟନାରାୟଣଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଶୁକ୍ରବାର ସନ୍ଧ୍ୟାରେ ପଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ କରାଯାଇ ଦିବଂଗତ ଶ୍ରୀ ସତ୍ୟନାରାୟଣଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଦିବଂଗତ ଶ୍ରୀ ସତ୍ୟନାରାୟଣଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସମ୍ବାଦ ସାହିତ୍ୟ ଘରର ବିଭିନ୍ନ ସଦସ୍ୟ ସ୍ୱର୍ଗତ ସତ୍ୟନାରାୟଣଙ୍କ ସହିତ ଅତିବାହିତ କରିଥିବା ବିଭିନ୍ନ ସମୟ, ସ୍ଥାନୀୟ ଅଞ୍ଚଳରେ ଶିକ୍ଷା ଓ ସାହିତ୍ୟର ବିକାଶରେ ତାଙ୍କ ଅବଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଶୋକ ସଭାରେ ପଡ଼ିଆ ବ୍ଲକ ସମ୍ବାଦ ସାହିତ୍ୟ ଘରର ମୁରବୀ ଏନ୍ ରାଘବ ରାଓ, ସଭାପତି ନାକାନୁକାଲ ରାଜୁ, ସମ୍ପାଦକ ପରମାନନ୍ଦ ମହାପାତ୍ର, ଉପସଭାପତି ଏମ୍.ଡି. ଫାରୁକ, ବ୍ଲକ ସାଂସଦଙ୍କ ପ୍ରତିନିଧି ପି ଭେଙ୍କଟେଶ୍ୱର ରାଓ, ଯୁଗ୍ମ ସମ୍ପାଦକ ନାରାୟଣ ସରକାର, କୋଷାଧ୍ୟକ୍ଷ ଏସ୍ ସୁରିବାବୁ, ଆର୍ ଆନନ୍ଦ ରାଓ, ଦିଲୀପ କୁମାର ନାୟକ, ପ୍ରଭାକର ରାଉତ, ଗଣେଶ ଜେନା, ଅଧ୍ୟାପକ ଜଗନ୍ନାଥ ସାହୁ, ସୁମନ୍ତ ଖଟେଇ ଓ କୋରାପୁ ନାଗେଶ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବାଦ ସାହିତ୍ୟ ଘରର ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ପରିଡ଼ା ପରିଚାଳନା କରିଥିବା ବେଳେ ଆମ ଓଡ଼ିଶା ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ ସହଯୋଗ କରିଥିଲେ। ପଡ଼ିଆରୁ କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।